ଏତେ ବଡ଼ ଗୋଟେ ଇଲେକ୍ସନ ହେଲା, 20ଟା ଏମ୍‌ପି ବିଜେପି ନେଇଗଲା, କଂଗ୍ରେସ ଗୋଟେ ନେଲା, ବିଜେଡି ଖାତା ଖୋଲି ପାଇଲାନି 51 ବିଧାୟକରେ। ଆଉ ସିଏ ଫେର ସୁଲୋଚନା ଦାସ ଏମ୍‌ପି ହେବେ। କେବଳ ସୁଲୋଚନା ମ୍ୟାଡ଼ାମ ଭଲ କଥା କହି ଶିଖିଛନ୍ତି, କାରଣ ସେ ମିଡ଼ିଆରେ ବହୁତ ଦିନ କାମ କରିଥିଲେ ତ, ତେଣୁ ସେ କଥା କହି ଶିଖିଛନ୍ତି। ଯେ ପର୍ଯ୍ୟନ୍ତ ସୁଲୋଚନା ମ୍ୟାଡ଼ାମଙ୍କର ଭ୍ୟାନିଟି ଫୁଲ୍ ନ ହେଇଛି, ସେ କାହା କଥା ଶୁଣିବେନି, କିଛି ଭୁବନେଶ୍ୱର ଡେଭଲପ୍ କରିବେନି। ଜୀବନ ରାଉତ କର୍ପୋରେଟର ଯେଉଁ ଭଲ ପିଲାଟିଏ, ଆଉ ସିଏ ବି ଯାଜପୁରିଆ। ତେଣୁ ସେ ପିଲାଟି ତା ନିଜ ବଳରେ ବିଜେଡ଼ିର ଯେତେବେଳେ ଦୁର୍ଗ ବିଜେଡ଼ି ସରକାର, ସେତେବେଳେ ସେ ଭୁବନେଶ୍ୱର ମଧ୍ୟମ ନିର୍ବାଚନ ମଣ୍ଡଳୀରେ କର୍ପୋରେଟର ଛିଡ଼ା ହେଇ ଜିତୁଛି। ତାମାନେ ତାର ଲୋକ ସମ୍ପର୍କ ସେତିକି ଅଛି। ତେଣୁ ତା ଲୋକ ସମ୍ପର୍କଟାକୁ ଏମାନେ କେହି ସହିପାରୁନାହାନ୍ତି। ସେଥିପାଇଁ ତାକୁ ଗୋଟେ ମିଛ କେସ୍ରେ ଫସାଇକି 15 ଦିନ ବିଧାୟକ ଜେଲ୍ ଛାଡ଼ିଦେଲେ, ଜେଲରେ ବୁଲି ଆଇଲା, କ'ଣ ଅସୁବିଧା ହେଇଗଲା? ଆରେ ଜେଲ୍ ଗାନ୍ଧୀ ଯାଇଥିଲେ, ଗୋପବନ୍ଧୁ ଯାଇଥିଲେ, ବିଜୁ ବାବୁ ଯାଇଥିଲେ, ହରେକୃଷ୍ଣ ମହତାବ ଯାଇଥିଲେ, ନହେଲେ ଜୀବନ ରାଉତ ଗଲା, ଅସୁବିଧା କେଉଁଠି ରହିଲା? ଆସିଲେ ଆମ ଯାଜପୁରିଆ ଟୋକା କ'ଣ ଖେଳର କଥା ହେଇଛି? ଯାଜପୁରିଆଙ୍କର ଭୟ ନାହିଁ। ତେଣୁ ମେୟର ଯାଜପୁର କେମିତି ଖାଇବେ, ସେ ଟ୍ରେନିଂଟା ସେ ନେଇଛନ୍ତି ବବି ଦାସ। ହଁ, ମୁଁ ସେଥିପାଇଁ ସାମ୍ବାଦିକ, ଘର ମୋର ଯାଜପୁର, ଜାତିରେ ମୁଁ ବ୍ରାହ୍ମଣ, ପେସା ସାମ୍ବାଦିକ, ଓଡ଼ିଶାରେ ୱାନ୍ ପିସ୍। ସୁଲୋଚନା ହଁ ହେବେନି, ସେ ଜାଣିଛନ୍ତି ଯେ ମୁଁ ହେଉଛି ଗୋଟେ କଦଳୀ ଗଛ, ମୁଁ ଆଉ ଜୀବନରେ ଭୁବନେଶ୍ୱର ମେୟର ହେଇପାରିବିନି, ଯାହା କମେଇବା କଥା ଏବେ କମେଇଦେବି, ଆଉ 2ଟା ବର୍ଷ ରହିଲା। ଏତେ ବଡ଼ ଗୋଟେ ଇଲେକ୍ସନ ହେଲା, 20ଟା ଏମ୍‌ପି ବିଜେପି ନେଇଗଲା, କଂଗ୍ରେସ ଗୋଟେ ନେଲା, ବିଜେଡି ଖାତା ଖୋଲି ପାଇଲାନି 51 ବିଧାୟକରେ। ଆଉ ସିଏ ଫେର ସୁଲୋଚନା ଦାସ ଏମ୍‌ପି ହେବେ, ଏମ୍‌ପି ହେବେ କି ପିଏମ୍ ହେବେ ସିଏ ଜାଣିଥିବେ। ଓହ କହନା, ପୁରା ପରିମଳ, ଖାଲି ଯୋଉଠି ଖାଲି କଚ କଚ କାଦୁଅ, ଏତେ ପରିମାଣରେ ପଚା ଅଳିଆ ଗଦା ହେଉଛି ଯେ ଗନ୍ଧ, ଭୂତମୟ ଗନ୍ଧ, ଗନ୍ଧରେ ଯାଇପାରିବନି। କେବଳ ସୁଲୋଚନା ମ୍ୟାଡ଼ାମ ଭଲ କଥା କହି ଶିଖିଛନ୍ତି, କାରଣ ସେ ମିଡ଼ିଆରେ ବହୁତ ଦିନ କାମ କରିଥିଲେ ତ, ତେଣୁ ସେ କଥା କହି ଶିଖିଛନ୍ତି। ବଢ଼ିଆ କଥା କହିବେ, ଚିକିଣିଆ କଥା କହିବେ, ତମକୁ ଏମିତି ବୁଝେଇଦେବେ, ତମେ ବାବା ବାଟେ ବାଟେ ବୁଝି ଯାଇଥିବ। କିନ୍ତୁ ସୁଲୋଚନା କେଉଁଠି ଟଙ୍କା କଲେକ୍ସନ୍ ହେବ ସେଥିରେ ବ୍ୟସ୍ତ ଥିବେ ସିଏ। ଆରେ ପଇସା ମାଗିବେନି? ଗୋଟେ ମେୟର ହେଇଛନ୍ତି, କେଡ଼େ ବଡ଼ ପୋଷ୍ଟରେ ଅଛନ୍ତି, ପଇସା ନେବେନି ସିଏ? ଆଉ ସେ ମେୟର କାହିଁକି ହେଇଛନ୍ତି? କିଛି ମିଛ କଥା। ଭୁବନେଶ୍ୱର ସହରର ମେୟର ମାନେ ହରିଲୁଟ କରି ଖାଇବା ହେଉଛି ସେ ପୋଷ୍ଟଟା, କେବଳ ଲୁଟି ଖାଇବା ପୋଷ୍ଟ। ସେଠି ଜମା ଓଡ଼ିଶା ଭୁବନେଶ୍ୱର ସହରର କିଛି ଭଲ ମନ୍ଦ ସୁବିଧା ଅସୁବିଧା ହେଲେ କେତେ ନହେଲେ କେତେ, ଆଗ ଭ୍ୟାନିଟି ଫୁଲ୍ ହେବା ଦରକାର। ଯେ ପର୍ଯ୍ୟନ୍ତ ସୁଲୋଚନା ମ୍ୟାଡ଼ାମଙ୍କର ଭ୍ୟାନିଟି ଫୁଲ୍ ନ ହେଇଛି, ସେ କାହା କଥା ଶୁଣିବେନି, କିଛି ଭୁବନେଶ୍ୱର ଡେଭଲପ୍ କରିବେନି, କେବଳ ମଶା ବଣ କରିବେ ରାଜଧାନୀ କି, ପ୍ରବଳ ମଶା ଖାଇବେ, ଲୋକଙ୍କୁ ମ୍ୟାଲେରିଆ ହେବ, ଡେଙ୍ଗୁ ହେବ, ଲୋକ ମରିବେ। ସୁଲୋଚନା ମ୍ୟାଡ଼ାମ ପଇସା ପୁଳାଏ ଖାଇବେ, ଖାଇକିରି ଆରାମରେ ଶୋଇବେ। ଯେଉଁ କଥା ଭକ୍ତ ଦାସ ଏମ୍‌ପି କହିଲେ ଯେ ଆମେ 10ଟା ବିଜେପି ଏମ୍‌ଏଲ୍‌ଏ ନେଇ ଆସିବୁ, ଯଦି ସେମିତି କିଛି ଯୋଜନା କରିଥିବେ ତାହେଲେ ଅନାସ୍ଥା ଆଣିଲେ ଭଲ ହେବ। ଆଉ କିଛି ନ କରିକିରି ଖାଲି ମୁହଁ ତୋଡ଼ ଫୁଟାଣି ମାରିକି ଯଦି କହିବେ ଆମେ ଅନାସ୍ଥା ଆଣିବୁ, ଲାଭ କ'ଣ ହେବେ? ନିନ୍ଦିତ ହେବେ।